ଓମ୍ ଗମ୍ ଗଣପତୟେ ନମଃ। ନମସ୍କାର, ମୁଁ ସ୍ମିତାଶ୍ରୀ ମିଶ୍ର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ଆଜି ଆମେ ଅୟାଦି ସନ୍ଧି ପଢ଼ିବା। ଏହା ପୂର୍ବରୁ ଆମେ ୟଣ ସନ୍ଧି ପଢ଼ିଥିଲେ। ୟଣ ସନ୍ଧିରେ ଆମେ ଶୁଦ୍ଧି ଉପାସ୍ୟ, ମଧ୍ୱରିହି, ଧାତ୍ରାଂଶ ଏବଂ ଲାକୃତି ଏହି ଉଦାହରଣ ପଢ଼ିଥିଲେ। ଶୁଦ୍ଧି ଉପାସ୍ୟର ସିଦ୍ଧି କରିଥିଲେ ଏବଂ ମଧ୍ୱରୀ, ଧାତ୍ରାଂଶ, ଲାକୃତି ରୂପସିଦ୍ଧି କିପରି ହେବ ସର୍ଟରେ ପଢ଼ିଥିଲେ। ଏସବୁକୁ ନେଇ ଆପଣମାନଙ୍କର ଯଦି କିଛି କୋଶ୍ଚିନ୍ ଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆସନ୍ତୁ ଆରମ୍ଭ କରିବା ଅୟାଦି ସନ୍ଧି। ଅୟାଦି ସନ୍ଧିର ସୂତ୍ର ହେଉଛି ଏ ଚୟ ବାୟାବହ। ସୂତ୍ରର ସନ୍ଧି ବିଚ୍ଛେଦ କରି ଚାଲନ୍ତୁ ଦେଖିବା। ଏ ଚହ ଅୟ ଅବ ଆୟ ଆବ। ଏଚହ ଏଠାରେ ଆମର ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୋଇଛି। ଆମେ ପଢ଼ିଥିଲେ ଷଷ୍ଠୀ ବିଭକ୍ତି ଥିଲେ ତାହା ସହ ସ୍ଥାନେ ପଦ ଯୋଡ଼ି ହୋଇଯାଇଥାଏ। ଷଷ୍ଠୀ ବିଭକ୍ତି ପାଇଁ ଆମର ସୂତ୍ର ଥିଲା, କ'ଣ ଥିଲା ସେ ସୂତ୍ର? ଷଷ୍ଠୀ ସ୍ଥାନେ ୟୋଗା, ଏହି ସୂତ୍ର ଥିଲା। ଏହି ସୂତ୍ର ଦ୍ୱାରା ଷଷ୍ଠୀ ସହିତ ସ୍ଥାନେ ପଦ ଯୋଗ ହୋଇଥାଏ। ଏଚହ ହେଉଛି ଆମର ଷଷ୍ଠ୍ୟାନ୍ତ ପଦ, ତେଣୁ ଏଚହ ସହିତ ସ୍ଥାନେ ପଦ ଯୋଡ଼ି ହୋଇଯିବ। ତେଣୁକରି ଏଠାରେ ହେବ ଏଚହ ସ୍ଥାନେ, ଅର୍ଥାତ୍ ଏଚ୍ ପ୍ରତ୍ୟାହାର ସ୍ଥାନରେ। ଏଚ୍ ପ୍ରତ୍ୟାହାର ସ୍ଥାନରେ ଏଠାରେ କ'ଣ ହେବ ଦେଖନ୍ତୁ। ଏଚ୍ ପ୍ରତ୍ୟାହାର ସ୍ଥାନରେ ଅୟ, ଅବ, ଆୟ, ଆବ ଆଦେଶ ହେବ। କେତେବେଳେ ଆଦେଶ ହେବ? ଯେତେବେଳେ ଏଚ୍ ପ୍ରତ୍ୟାହାର ବର୍ଣ୍ଣ ପରେ ଅଚ ପ୍ରତ୍ୟାହାର ବର୍ଣ୍ଣ ଥିବ। ଅଚ ପ୍ରତ୍ୟାହାର ବର୍ଣ୍ଣ ହେଉଛି ଆମର ସ୍ୱରବର୍ଣ୍ଣ। ଯଦି ଏଚ୍ ପ୍ରତ୍ୟାହାର ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ଥିବ, ତେବେ ଏଚ୍ ସ୍ଥାନରେ ଅୟ, ଅବ, ଆୟ, ଆବ ଆଦେଶ ହେବ। ଏଚ୍ ପ୍ରତ୍ୟାହାର ବର୍ଣ୍ଣ ଆମର କ'ଣ ଦେଖିବା। ଏଚ୍ ପ୍ରତ୍ୟାହାର ବର୍ଣ୍ଣ ହେଉଛି ଏ, ଓ, ଐ, ଔ। ଏହି ଚାରୋଟି ହେଉଛି ଏଚ୍ ପ୍ରତ୍ୟାହାର ବର୍ଣ୍ଣ। ଏହି ଚାରୋଟି ବର୍ଣ୍ଣ ସ୍ଥାନରେ ଅୟ, ଅବ, ଆୟ, ଆବ ଆଦେଶ ହେବ। କେତେବେଳେ ଆଦେଶ ହେବ? ଯଦି ଏଚ୍ ପ୍ରତ୍ୟାହାର ବର୍ଣ୍ଣ ପରେ ଅଚ ପ୍ରତ୍ୟାହାର ବର୍ଣ୍ଣ ଥିବ, ତେବେ ଏଚ୍ ପ୍ରତ୍ୟାହାର ବର୍ଣ୍ଣ ସ୍ଥାନରେ ଅୟ, ଅବ, ଆୟ, ଆବ ଆଦେଶ ହେବ। ଆମେ ଜାଣିଲେ ଏଚ୍ ପ୍ରତ୍ୟାହାର ବର୍ଣ୍ଣ ସ୍ଥାନରେ ଅୟ, ଅବ, ଆୟ, ଆବ ଆଦେଶ ହେବ। ତେବେ କେଉଁ ବର୍ଣ୍ଣ ସ୍ଥାନରେ କ'ଣ ଆଦେଶ ହେବ ତାହା କିପରି ଜାଣିବା? ଅର୍ଥାତ୍ ଆମର ସ୍ଥାନୀ ବର୍ଣ୍ଣ ହେଉଛି ଚାରୋଟି, ଯଥା ଏ, ଓ, ଐ, ଔ, ଏବଂ ଆଦେଶ ବର୍ଣ୍ଣ ମଧ୍ୟ ଚାରୋଟି, ଯଥା ଅୟ, ଅବ, ଆୟ, ଆବ। ତେବେ କାହା ସ୍ଥାନରେ କ'ଣ ଆଦେଶ ହେବ? ଏହିପରି ପ୍ରଶ୍ନ ଆସୁଛି। ଆପଣମାନଙ୍କ ମନରେ ମଧ୍ୟ ଏହିପରି ପ୍ରଶ୍ନ ଆସୁଥିବ। ଆମର ଏହିପରି ପ୍ରଶ୍ନର ସମାଧାନ ପାଇଁ ବ୍ୟାକରଣରେ ଗୋଟିଏ ସୂତ୍ର ଅଛି। କ'ଣ ସେ ସୂତ୍ର? ଚାଲନ୍ତୁ ଦେଖିବା। ସେହି ସୂତ୍ର ହେଉଛି ଯଥାସଂଖ୍ୟମନୁଦେଶଃ ସମାନମ୍। ଏହି ସୂତ୍ର ଅନୁସାରେ ଯଦି ସ୍ଥାନୀ ବର୍ଣ୍ଣ ଏବଂ ଆଦେଶ ବର୍ଣ୍ଣର ସଂଖ୍ୟା ସମାନ ହୋଇଥାଏ, ତେବେ ଆଦେଶ କ୍ରମାନୁସାରେ ହୋଇଥାଏ। ତେବେ ଆସନ୍ତୁ ଦେଖିବା, ଆମର ଯେଉଁ ସ୍ଥାନୀ ବର୍ଣ୍ଣ ରହିଲା ଏବଂ ଆଦେଶ ବର୍ଣ୍ଣ ରହିଲା, ସେହି ଦୁଇଟିର ସଂଖ୍ୟା ସମାନ ହେଉଛି ନା ନାହିଁ? ଦେଖନ୍ତୁ, ସ୍ଥାନୀ ବର୍ଣ୍ଣ ହେଉଛି ଆମର ଏ, ଓ, ଐ, ଔ ଚାରି ଗୋଟି ଏବଂ ଆଦେଶ ବର୍ଣ୍ଣ ମଧ୍ୟ ଚାରି ଗୋଟି, ଅୟ, ଅବ, ଆୟ, ଆବ। ତେଣୁକରି ଏହି ସୂତ୍ର ଅନୁସାରେ ଆଦେଶ କ୍ରମାନୁସାରେ ହେବ। କେଉଁ କ୍ରମରେ ହେବ ଦେଖନ୍ତୁ। ଏ ସ୍ଥାନରେ ଅୟ, ଓ ସ୍ଥାନରେ ଅବ, ଐ ସ୍ଥାନରେ ଆୟ ଏବଂ ଔ ସ୍ଥାନରେ ଆବ, ଏହିପରି ଆଦେଶ ହେବ। ଏଚ୍ ପ୍ରତ୍ୟାହାର ବର୍ଣ୍ଣର ସଙ୍ଗେ ସଙ୍ଗେ ଯଦି ଅଚ ପ୍ରତ୍ୟାହାର ବର୍ଣ୍ଣ ଥିବ, ତେବେ ଏଚ୍ ସ୍ଥାନରେ ଅୟ, ଅବ, ଆୟ, ଆବ ଆଦେଶ ହେବ। ଆସନ୍ତୁ ଉଦାହରଣ ଦେଖିବା। ଦେଖନ୍ତୁ, ହରେ ପ୍ଲସ୍ ଏ। ଏହି ଉଦାହରଣରେ ଆମର ଏଚ୍ ପ୍ରତ୍ୟାହାର ବର୍ଣ୍ଣ କେଉଁଠି ଅଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ହରେ ସ୍ଥିତ ରକାରରେ ଯେଉଁ ଏକାର ରହିଲା ଏବଂ ପରେ ଯେଉଁ ଏକାର ରହିଲା, ଦୁଇଟି ଯାକ ହେଉଛନ୍ତି ଆମର ଏଚ୍ ପ୍ରତ୍ୟାହାର ବର୍ଣ୍ଣ। ତେବେ କେଉଁ ଏଚ୍ ପ୍ରତ୍ୟାହାର ବର୍ଣ୍ଣ ସ୍ଥାନରେ ଆଦେଶ ହେବ ଚାଲନ୍ତୁ ଦେଖିବା। ଏଚୟ ବାୟାବହ ସୂତ୍ର ଅନୁସାରେ ଯଦି ଏଚ୍ ପ୍ରତ୍ୟାହାର ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ରହିଲା ଅଥବା ସ୍ୱରବର୍ଣ୍ଣ ପୂର୍ବରୁ ଏଚ୍ ପ୍ରତ୍ୟାହାର ବର୍ଣ୍ଣ ରହିଲା, ତେବେ ଏଚ୍ ପ୍ରତ୍ୟାହାର ବର୍ଣ୍ଣ ସ୍ଥାନରେ ଅୟ, ଅବ, ଆୟ, ଆବ ଆଦେଶ ହେବ। ତେବେ ଉଦାହରଣରେ ଦେଖନ୍ତୁ, କେଉଁ ଏଚ୍ ପ୍ରତ୍ୟାହାର ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ଅଛି? ଆମର ଏଠାରେ ର ସ୍ଥିତ ଏକାର ପରେ ସ୍ୱରବର୍ଣ୍ଣ ଅଛି, ତେଣୁ ର ସ୍ଥିତ ଏକାର ସ୍ଥାନରେ କ'ଣ ଆଦେଶ ହେବ? ଏଚୋୟ ବାୟାବହ ସୂତ୍ର ଅନୁସାରେ ହରେ ସ୍ଥିତ ଏକାର ସ୍ଥାନରେ ଅୟ ଆଦେଶ ହେବ। ଅୟ ଆଦେଶ ହୋଇ ହର୍ ଅୟ ପ୍ଲସ୍ ଏ ଏହିପରି ରୂପ ହେବ। ଏଠାରେ ଆମର ଗୋଟିଏ ସୂତ୍ର ଆସିବ, ଅଝିନଂ ପରେଣ ସଂଯୋଜ୍ୟମ୍। ଦେଖନ୍ତୁ, ଏହି ସୂତ୍ରର ଅର୍ଥ କ'ଣ? ଅଚ୍ ହୀନମ୍, ଅଚ୍ ନଥିବା ଅର୍ଥାତ୍ ସ୍ୱରବର୍ଣ୍ଣ ନଥିବା ବ୍ୟଞ୍ଜନ ବର୍ଣ୍ଣ ପରେଣ ସଂଯୋଜ୍ୟମ୍ ତାର ପରବର୍ତ୍ତୀ ବର୍ଣ୍ଣ ସହ ଯୋଡ଼ି ହୋଇଯିବ। ଉଦାହରଣ ଦ୍ୱାରା ଦେଖିବା। ଦେଖନ୍ତୁ, କେଉଁ ବ୍ୟଞ୍ଜନ ସହ ଅଚ୍ ନାହିଁ? ଦେଖନ୍ତୁ, ହରସ୍ଥିତ ରକାର ଏବଂ ଅୟସ୍ଥିତ ୟକାର ଏହି ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିନାହିଁ। ଆମେ ଜାଣିଛେ, ଯେଉଁ ବ୍ୟଞ୍ଜନରେ ହଲନ୍ତ ଥାଏ ତାହା ସହ ସ୍ୱରବର୍ଣ୍ଣ ମିଶିନଥାଏ। ଏଠାରେ ଆମର ରକାରରେ ହଲନ୍ତ ଅଛି ଏବଂ ୟକାରରେ ହଲନ୍ତ ଅଛି। ତେଣୁକରି ଅଝିନଂ ପରେଣ ସଂଯୋଜ୍ୟମ୍ ଏହି ସୂତ୍ର ଅନୁସାରେ ଅଚ୍ ନଥିବା ବ୍ୟଞ୍ଜନ ବର୍ଣ୍ଣମାନେ ତାହାର ପରବର୍ତ୍ତୀ ବର୍ଣ୍ଣ ସହ ଯୋଡ଼ି ହୋଇଯିବେ। ଆମର ଏଠାରେ ର ଅକାର ସହିତ ଏବଂ ୟ ଏକାର ସହିତ ଯୋଡ଼ି ହୋଇଯିବ, ଅର୍ଥାତ୍ ପରସ୍ପରର ମିଳନ ହୋଇଯିବ। ମିଳନ ହୋଇ ଆମର ରୂପ ହେବ ହରୟେ। ଏହିପରି ରୂପ ସିଦ୍ଧି ହୋଇଯିବ। ଜାଣିଲେ ଆମର ହରୟେ ରୂପ କିପରି ସିଦ୍ଧି ହେଲା। ତେବେ ଚାଲନ୍ତୁ ଆଗକୁ ଦେଖିବା ଓକାରର ଗୋଟିଏ ଉଦାହରଣ। ଦେଖନ୍ତୁ, ବିଷ୍ଣୁ ପ୍ଲସ୍ ଏ, ଏହାର ମଧ୍ୟ ହରୟେ ପରି ରୂପ ସିଦ୍ଧି ହେବ। ଦେଖନ୍ତୁ, ବିଷ୍ଣୁ ଓ ପ୍ଲସ୍ ଏ। ଦେଖନ୍ତୁ, ବିଷ୍ଣୁର ଯେଉଁ ଓକାର ରହିଲା ତାପରେ ଅଚ୍ ପ୍ରତ୍ୟାହାର ବର୍ଣ୍ଣ ରହିଲା, ତେଣୁ ସେହି ଓକାର ସ୍ଥାନରେ ଅବ ଆଦେଶ ହେବ। ଓ ସ୍ଥାନରେ ଅବ ଆଦେଶ ହେଲା ପରେ ଅଝିନଂ ପରେଣ ସଂଯୋଜ୍ୟମ୍ ଏହି ସୂତ୍ର ଦ୍ୱାରା ସଂଯୋଗ ହୋଇ ବିଷ୍ଣବେ ରୂପ ସିଦ୍ଧି ହେବ। ଦେଖନ୍ତୁ, ହରଏର ଯେପରି ରୂପସିଦ୍ଧି ହୋଇଥିଲା, ବିଷ୍ଣବେର ମଧ୍ୟ ସେହିପରି ରୂପସିଦ୍ଧି ହେଲା। ବୁଝିପାରିଲେ? ତେବେ ଚାଲନ୍ତୁ ଐକାରର ଗୋଟିଏ ଉଦାହରଣ ଦେଖିବା। ଦେଖନ୍ତୁ, ନଈ ପ୍ଲସ୍ ଅକହ। ଦେଖନ୍ତୁ, ନରେ ଆମର ଐକାର ବିଦ୍ୟମାନ ଅଛି ଏବଂ ପରେ ଅଚ୍ ପ୍ରତ୍ୟାହାର ବର୍ଣ୍ଣ ଅଛି ଅକାର, ତେଣୁ ଐକାର ସ୍ଥାନରେ ଆୟ ଆଦେଶ ହେଲା। ଏଠାରେ
ଆୟ ଆଦେଶ ହୋଇ ଆମର ରୂପ ହେଲା ନାୟକଃ।
ସେହିପରି ଚାଲନ୍ତୁ ଦେଖିବା ଔକାରର ଗୋଟିଏ ଉଦାହରଣ। ଦେଖନ୍ତୁ, ପୌ ପ୍ଲସ୍ ଅକହ। ଦେଖନ୍ତୁ, ଏଠାରେ ପରେ ଔକାର ବିଦ୍ୟମାନ ଅଛି ଏବଂ ପରେ ଅ ଅଛି। ଅ ହେଉଛି ଆମର ଅଚ୍ ପ୍ରତ୍ୟାହାର ବର୍ଣ୍ଣ, ତେଣୁ ଔକାର ସ୍ଥାନରେ ଏଠାରେ ଆବ ଆଦେଶ ହେବ।
ଆବ ଆଦେଶ ହୋଇ ଆମର ପାବକଃ ଏହି ରୂପ ସିଦ୍ଧି ହେଲା।
ଏହିପରି ଭାବରେ ଏକାର, ଓକାର, ଐକାର, ଔକାର ଚାରୋଟିର ଉଦାହରଣ ଆପଣମାନେ ଦେଖିଲେ। ଏ ସ୍ଥାନରେ ଅୟ ଆଦେଶ ହୋଇ ରୂପ ହେଲା ହରୟେ। ସେହିପରି ଓ ସ୍ଥାନରେ ଅବ ଆଦେଶ ହୋଇ ରୂପ ହେଲା ବିଷ୍ଣବେ। ଐ ସ୍ଥାନରେ ଆୟ ଆଦେଶ ହୋଇ ରୂପ ହେଲା ନାୟକଃ ଏବଂ ଔ ସ୍ଥାନରେ ଆବ ଆଦେଶ ହୋଇ ରୂପ ହେଲା ପାବକଃ। ଏହିପରି ଭାବରେ ଏ, ଓ, ଐ, ଔ ଆମେ ଦେଖିଲେ। କାହା ସ୍ଥାନରେ କ'ଣ ଆଦେଶ ହେଲା, କେଉଁ କେଉଁ ସୂତ୍ର ଲାଗିଲା, ସେସବୁ ଜାଣିଲେ। ଏହି ସବୁକୁ ଆପଣମାନେ ଯଦି ଭଲ ଭାବରେ ବୁଝିପାରିଲେ, ତେବେ ଚାଲନ୍ତୁ ଆଗକୁ ଯିବା। ନେକ୍ସଟ ସୂତ୍ର କ'ଣ ଅଛି ଦେଖିବା। ପରବର୍ତ୍ତୀ ସୂତ୍ର ହେଉଛି ବାନ୍ତୋଇ ପ୍ରତ୍ୟୟେ। ଏଚୋୟ ବାୟାବହ ସୂତ୍ରର ଏଚଃ ପଦର ଅନୁବୃତ୍ତି ଏହି ସୂତ୍ରରେ ଆସିଥାଏ। ବାନ୍ତୋଇ ପ୍ରତ୍ୟୟେ ବାନ୍ତୋ ନାମ ବକାରଃ ଅନ୍ତଃ ୟସ୍ୟ ସଃ ବାନ୍ତଃ। ନାମ ବକାର ଯାହାର ଅନ୍ତରେ ଥିବ ତାହାକୁ ବାନ୍ତ ବୋଲି କୁହାଯାଏ। ଏଠାରେ ବାନ୍ତ ନାମ ପୂର୍ବ ସୂତ୍ର ଏଚୋୟ ବାୟାବହ ଦ୍ୱାରା ଯେଉଁ ଅବ ଏବଂ ଆବ ଆଦେଶ ହେଉଥିଲା, ସେହି ଆଦେଶ ଦ୍ୱୟକୁ ବୁଝାଉଛି। ଅର୍ଥାତ୍ ବାନ୍ତ ନାମ ଅବ ଏବଂ ଆବ ଆଦେଶ ହେବ। କାହା ସ୍ଥାନରେ ଆଦେଶ ହେବ ନା ଓ ଏବଂ ଔ ସ୍ଥାନରେ। ଏହି ସୂତ୍ର ଅନୁସାରେ କେବଳ ଅବ ଏବଂ ଆବ ଆଦେଶ ହେବ।
ଅୟ ଏବଂ ଆୟ ଆଦେଶ ହେବ ନାହିଁ। ଓକାର ଏବଂ ଔକାର ସ୍ଥାନରେ ଅବ ଏବଂ ଆବ ଆଦେଶ ହେବ। ପୂର୍ବ ସୂତ୍ର ଅନୁସାରେ, ଅର୍ଥାତ୍ ଏଚୋୟ ବାୟାବହ ସୂତ୍ର ଅନୁସାରେ ଓକାର ଏବଂ ଔକାର ପରେ ଯଦି ସ୍ୱରବର୍ଣ୍ଣ ଥାଏ, ତେବେ ଓକାର ଏବଂ ଔକାର ସ୍ଥାନରେ ଅବ ଏବଂ ଆବ ଆଦେଶ ହେଉଥିଲା। ଏହା ଆମର ଏଚୋୟ ବାୟାବହ ସୂତ୍ର ଅନୁସାରେ ହେଉଥିଲା। ତେବେ ଚାଲନ୍ତୁ ଜାଣିବା ବାନ୍ତୋଇ ପ୍ରତ୍ୟୟ ସୂତ୍ର ଅନୁସାରେ ଓକାର ଏବଂ ଔକାର ପରେ କ'ଣ ଥିଲେ ଅବ ଏବଂ ଆବ ଆଦେଶ ହେବ। ଦେଖିବା ସୂତ୍ରର ଅର୍ଥ କ'ଣ କହୁଛି। ବାନ୍ତୋଇ ପ୍ରତ୍ୟୟ ସୂତ୍ରର ଅର୍ଥ ହେଉଛି ୟକାରାଦି ପ୍ରତ୍ୟୟ ପରେ ଥିଲେ ପୂର୍ବ ଓକାର ଏବଂ ଔକାର ସ୍ଥାନରେ ଅବ ଏବଂ ଆବ ଆଦେଶ ହୋଇଥାଏ। ଆମର ଏଚୋୟ ବାୟାବହ ସୂତ୍ର ଅନୁସାରେ ଯଦି ପରେ ଅଚ୍ ପ୍ରତ୍ୟାହାର ବର୍ଣ୍ଣ ଥାଏ, ତେବେ ପୂର୍ବ ଓକାର ଏବଂ ଔକାର ସ୍ଥାନରେ ଅବ ଏବଂ ଆବ ଆଦେଶ ହେଉଥିଲା। କିନ୍ତୁ ଏଠାରେ କୁହାଗଲା ଯଦି ୟକାର ଆଦି ପ୍ରତ୍ୟୟ ଥାଏ ପରେ, ତେବେ ପୂର୍ବ ବର୍ଣ୍ଣ ସ୍ଥାନରେ ଆଦେଶ ହେବ। ୟକାର ଆଦି ପ୍ରତ୍ୟୟ ନାମ ଯେଉଁ ପ୍ରତ୍ୟୟ ରହିବ ତାହାର ଆଦି ବର୍ଣ୍ଣ ୟକାରରୁ ଆରମ୍ଭ ହୋଇଥିବ। ଯଦି ୟକାର ଆଦି ପ୍ରତ୍ୟୟ ରହିଲା, ତେବେ ଅବ ଏବଂ ଆବ ଆଦେଶ ହେବ। କାହା ସ୍ଥାନରେ ଆଦେଶ ହେବ? ଓ ଏବଂ ଔ ସ୍ଥାନରେ। ବୁଝିହେଲା? ତେବେ ଚାଲନ୍ତୁ ଉଦାହରଣ ଦେଖିବା।
ଦେଖନ୍ତୁ, ଗୋ ପ୍ଲସ୍ ୟମ୍।
ଦେଖନ୍ତୁ, ଏହି ଉଦାହରଣରେ ଓକାର ପରେ ୟମ୍ ୟକାର ଆଦି ପ୍ରତ୍ୟୟ ଅଛି, ଅର୍ଥାତ୍ ପ୍ରତ୍ୟୟର ଆରମ୍ଭ ୟକାରରୁ ହୋଇଛି। ବାନ୍ତୋଇ ପ୍ରତ୍ୟୟ ସୂତ୍ର ଅନୁସାରେ ଯଦି ପରେ ୟକାର ଆଦି ପ୍ରତ୍ୟୟ ଅଛି, ତେବେ ପୂର୍ବ ଓକାର ସ୍ଥାନରେ ଅବ ଆଦେଶ ହେବ। ତେଣୁକରି ଏଠାରେ ଗୋ ସ୍ଥିତ ଓକାର ସ୍ଥାନରେ ଅବ ଆଦେଶ ହେଲା। ଅବ ଆଦେଶ ହୋଇ ରୂପ ହେଲା ଗ ଅବ ୟମ୍। ଏହି ବର୍ଣ୍ଣମାନଙ୍କର ପରସ୍ପର ମିଳନ ଦ୍ୱାରା ଗବ୍ୟମ୍ ରୂପ ସିଦ୍ଧି ହୋଇଗଲା।
ଏହା ଥିଲା ଓକାରର ଉଦାହରଣ। ଏବେ ଚାଲନ୍ତୁ ଔକାରର ଉଦାହରଣ ଦେଖିବା।
ଦେଖନ୍ତୁ, ନୌ ପ୍ଲସ୍ ୟମ୍। ଏହାର ରୂପ ମଧ୍ୟ ଗବ୍ୟମ୍ ରୂପ ପରି ସିଦ୍ଧି ହେବ। ଓକାର ସ୍ଥାନରେ ଅବ ଆଦେଶ ହୋଇ ଗବ୍ୟମ୍ ରୂପ ସିଦ୍ଧି ହୋଇଥିଲା। ସେହିପରି ଔକାର ସ୍ଥାନରେ ଆବ ଆଦେଶ ହୋଇ ନାବ୍ୟମ୍ ରୂପ ସିଦ୍ଧି ହେବ। ବାନ୍ତୋଇ ପ୍ରତ୍ୟୟ ସୂତ୍ର ଅନୁସାରେ ୟକାର ଆଦି ପ୍ରତ୍ୟୟ ପରେ ରହି ଓକାର ଏବଂ ଔକାର ସ୍ଥାନରେ ଅବ ଆବ ଆଦେଶ କରି ଗବ୍ୟମ୍ ଏବଂ ନାବ୍ୟମ୍ ଏହି ଦୁଇଟିର ରୂପ ସିଦ୍ଧି ହେଲା। ଏଚୋୟ ବାୟାବହ ସୂତ୍ର ଏବଂ ବାନ୍ତୋଇ ପ୍ରତ୍ୟୟ ଏହି ଦୁଇଟି ସୂତ୍ର ମଧ୍ୟରେ କ'ଣ ଭିନ୍ନତା ରହିଲା, ଆପଣମାନେ ଜାଣିପାରିଥିବେ ନିଶ୍ଚୟ। ଦେଖନ୍ତୁ, ଆମର ଏଚୋୟ ବାୟାବହ ସୂତ୍ର ଅନୁସାରେ ଯଦି ପରେ ଅଚ୍ ପ୍ରତ୍ୟାହାର ବର୍ଣ୍ଣ ଥାଏ, ତେବେ ପୂର୍ବ ଏଚ୍ ସ୍ଥାନରେ ଅୟ, ଅବ, ଆୟ, ଆବ ଆଦେଶ ହେଉଥିଲା। କିନ୍ତୁ ବାନ୍ତୋଇ ପ୍ରତ୍ୟୟ ସୂତ୍ର ଦ୍ୱାରା ଏଠାରେ କୁହାଗଲା ଯଦି ୟକାର ଆଦି ପ୍ରତ୍ୟୟ ପରେ ଥାଏ, ତେବେ ପୂର୍ବ ଓକାର ଏବଂ ଔକାର ସ୍ଥାନରେ ଅବ ଏବଂ ଆବ ଆଦେଶ ହେବ। କେବଳ ବାନ୍ତୋଇ ପ୍ରତ୍ୟୟ ସୂତ୍ର ଓକାର ଏବଂ ଔକାର ସ୍ଥାନରେ ଅବ ଏବଂ ଆବ ଆଦେଶ କଥା କହିଛି, କିନ୍ତୁ ଏକାର ଏବଂ ଐକାର ସ୍ଥାନରେ ଅୟ, ଆୟ ଆଦେଶ କଥା ଏହି ସୂତ୍ରରେ କୁହାଯାଇ ନାହିଁ। ମନେ ରଖନ୍ତୁ, ଓକାର ଏବଂ ଔକାର ସ୍ଥାନରେ ଅବ ଏବଂ ଆବ ଆଦେଶ ହେବ ଯଦି ପରେ ୟକାର ଆଦି ପ୍ରତ୍ୟୟ ଥିବ ତେବେ। ବୁଝିପାରିଲେ? ଏବେ ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ, ଅଧ୍ୱ ପରିମାଣେ ଚ, ଏହା ହେଉଛି ଏକ ବାର୍ତ୍ତିକ। ଏହି ବାର୍ତ୍ତିକର ଅର୍ଥ ହେଉଛି ମାର୍ଗ ପରିମାଣ ଅର୍ଥକ ୟୁତି ଶବ୍ଦ ପରେ ଥିଲେ ଓକାର ସ୍ଥାନରେ ଅବାଦେଶ ହେବ। ଚାଲନ୍ତୁ ଉଦାହରଣ ଦ୍ୱାରା ଭଲ ଭାବରେ ବୁଝିବା। ଦେଖନ୍ତୁ, ଗୋ ପ୍ଲସ୍ ୟୁତିହି। ଏହି ବାର୍ତ୍ତିକ ଅନୁସାରେ ୟୁତି ଶବ୍ଦ ପରେ ଥିଲେ ଓକାର ସ୍ଥାନରେ ଅବାଦେଶ ହେବ। ଆମର ଏଠାରେ ଗୋ ସ୍ଥିତ ଓକାର ସ୍ଥାନରେ ଅବାଦେଶ ହୋଇ ଗବ୍ୟୁତିଃ ରୂପସିଦ୍ଧି ହେବ। ଏଠାରେ ଯେଉଁ ଗବ୍ୟୁତି ରୂପସିଦ୍ଧି ହେଲା, ସେହି ଗବ୍ୟୁତିର ଅର୍ଥ ହେଉଛି 2 କୋଶ ପରିମିତ ମାର୍ଗ।
ଅର୍ଥାତ୍ 2 କୋଶ ପରିମିତ ମାର୍ଗର ଅର୍ଥକୁ ପ୍ରକାଶ କରୁଛି। ଏଠାରେ ଗୋ ସହିତ ୟୁତି ଶବ୍ଦ ମିଶି ଗବ୍ୟୁତି ରୂପକ ଅର୍ଥକୁ ବୁଝାଇଲେ। ଗବ୍ୟୁତି ମାର୍ଗର ଅର୍ଥକୁ ପ୍ରକାଶ କରୁଛି। ତେଣୁକରି ଏହି ସୂତ୍ର ଅନୁସାରେ ଏଠାରେ ଗୋ ସ୍ଥିତ ଓକାର ସ୍ଥାନରେ ଅବାଦେଶ ହେଲା। ବୁଝିପାରିଲେ? ଆଜି ଆମେ ଏଚୟ ବାୟବହ ସୂତ୍ର ପଢ଼ିଲେ, ବାନ୍ତୋଇ ପ୍ରତ୍ୟୟ ସୂତ୍ର ପଢ଼ିଲେ ଏବଂ ଅଧ୍ୱ ପରିମାଣେ ଚ ବାର୍ତ୍ତିକ ପଢ଼ିଲେ। ପରବର୍ତ୍ତୀ କ୍ଲାସରେ ଆମେ ଗୁଣସନ୍ଧି ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିନେବେ। ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।